ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ୟୁପିରେ ଫୁଟିଲା ପଦ୍ମ। ଜାତୀୟ ସ୍ତରରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଉତ୍ତରପ୍ରଦେଶର ନିର୍ବାଚନ। ଗୋଟେ ପଟେ ବିରୋଧୀଙ୍କ ସ୍ୱତନ୍ତ୍ର ରଣକୌଶଳ ଏବଂ ଆଉ ଗୋଟେ ପଟେ ଯୋଗୀଙ୍କ କାର୍ଯ୍ୟ ସାଙ୍ଗକୁ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟିଚାଳନା ସମ୍ପର୍କରେ ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ଜୋର ହୋଇଥିଲା। ଉତ୍ତରପ୍ରଦେଶ, ଯେଉଁଠିକି ଗୋଟିଏ ଦଳ ଦୁଇଥର ସରକାର ଗଢ଼ିବା ଇତିହାସରେ ବିରଳ ଘଟଣା ଥିଲା, ଠିକ୍ ସେହି ସ୍ଥାନରେ ପୂର୍ବ ଇତିହାସକୁ ବଦଳାଇ ଏକ ନୂଆ ଇତିହାସର ତଥା ପୁନର୍ବାର ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ମୋଦି ଏବଂ ଶାହା ଏକ ସ୍ୱତନ୍ତ୍ର ଟିମ୍ ଗଠନ କଲେ। ନିଜର ସବୁଠୁ ବିଶ୍ୱସ୍ତ ଏବଂ ଦକ୍ଷ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବେ ଏହି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ମଧ୍ୟ ପ୍ରଦାନ କଲେ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଦିଦିଙ୍କ ଗଡ଼ରେ ଦିଦିଙ୍କୁ ହରାଇ ଚର୍ଚ୍ଚାକୁ ଆସିଥିଲେ। ନିଜର ଦକ୍ଷତା ଏବଂ ରଣନୀତି ଦ୍ୱାରା ଉତ୍ତରପ୍ରଦେଶ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରମୁଖ ଅଙ୍ଗ ଭାବେ କାର୍ଯ୍ୟ କଲେ। ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ରଣନୀତି ପ୍ରସ୍ତୁତ କରିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ନିର୍ବାଚନ ସମୟରେ ବିଜେପି ପାଇଁ ଆସୁଥିବା ସମସ୍ତ ଅସୁବିଧାର ସମାଧାନ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଯୋଗୀଙ୍କ ସହ ଦଳର ସମସ୍ତ ନେତୃତ୍ୱଙ୍କର ଥିଲା ଅଗାଢ଼ ବିଶ୍ୱାସ ଏବଂ ଭରସା। ନିର୍ବାଚନ ଫଳାଫଳ ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ବିଜେପିର ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରିଦେଲା ଏବଂ 10 ତାରିଖରେ ନିର୍ବାଚନର ଫଳାଫଳ ସର୍ବସାଧାରଣରେ ଆସିଗଲା। ଉତ୍ତରପ୍ରଦେଶରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ ଡବଲ ଇଞ୍ଜିନ୍ ସରକାର ଗଢ଼ିବାରେ ସଫଳ ହେଲା, ଯାହାର ସଫଳତାର ସମସ୍ତ ଶ୍ରେୟ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଗଲା। ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳକୁ ବିଜୟ ମୁକୁଟ ପିନ୍ଧାଇବା ସହ ଭାରତୀୟ ଜନତା ପାର୍ଟିକୁ ସଫଳତା ପରେ ସଫଳତା ଆଣିଦେଲେ। ସମସ୍ତ ଶଙ୍କା ଆଶଙ୍କାକୁ ଶେଷରେ ସଫଳତାରେ ପରିଣତ କରି ଉତ୍ତରପ୍ରଦେଶ ମାଟିରେ ପଦ୍ମ ଫୁଟାଇଲେ। ୟୁପି ଭଳି ରାଜ୍ୟରେ ନିର୍ବାଚନ ଜିତାଇବା ହିଁ ଧର୍ମେନ୍ଦ୍ରଙ୍କ ଦକ୍ଷତା ଏବଂ କ୍ଷମତାକୁ ସ୍ପଷ୍ଟ ପ୍ରମାଣିତ କରୁଛି।
ये मित्र मोदी योगी की सरकार की उपलब्धि।